ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘକୁ କୃତଜ୍ଞତା, ଆଇଟିଆଇ ତାଲିମପ୍ରାପ୍ତ ଯୁବକଙ୍କୁ ନିଯୁକ୍ତି ସମ୍ଭାବନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପରିସରରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ତାଲିମପ୍ରାପ୍ତ ଆଇଟିଆଇ ଛାତ୍ରଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ସଂଘ ତରଫରୁ ଉଦ୍ୟମ କରାଯିବା ଘଟଣାରେ ଛାତ୍ରମାନେ ସଂଘକୁ କୃତଜ୍ଞତା ଜଣାଇଛନ୍ତି। ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଓ ଟାଟା ବିଏସ୍ଏଲ୍ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନାରେ ଅଗ୍ରାଧିକାର ଭିତ୍ତିରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ ସମ୍ମତି ପ୍ରକାଶ ପାଇଛି। ଆଇଟିଆଇ ପିଲାମାନଙ୍କୁ ମାଗଣାରେ ଆପ୍ରେଣ୍ଟିସ୍ ସହିତ 5% ପ୍ରାର୍ଥୀଙ୍କୁ ମାର୍କରେ ଅଗ୍ରାଧିକାର ପ୍ରଦାନ, ଭୂଷଣ କାରଖାନା ସମୟରେ ପ୍ରଚଳିତ ତାରତମ୍ୟ ଦରମାକୁ ବାତିଲ କରି ଟାଟା କମ୍ପାନୀ ସମାନ ଚାକିରିକୁ ସମାନ ଦରମା ଦେବା ଘଟଣା, ଜମିହରା ପ୍ରଜା ଏବଂ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ପାଇଁ କମ୍ପ୍ୟୁଟର ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯିବାକୁ ନେଇ ଆଇଟିଆଇ ଛାତ୍ରମାନେ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲ, ସୁଧୀର କୁମାର ସାମଲ, ବିଜୟ ଧଳ, ନରେନ୍ଦ୍ର ସାହୁ, ଅଖିଳ ମହାପାତ୍ର, ପଙ୍କଜ ଲୋଚନ ସାହୁ, ବିନୋଦ ସାହୁଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ପରେ ତାଲିମ ପାଇ ଆଞ୍ଚଳିକ କ୍ଷତିଗ୍ରସ୍ତ ତାଲିମପ୍ରାପ୍ତ ଯୁବକମାନେ ବେକାର ବସିଥିବା ବେଳେ ଏଭଳି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁବ୍ରତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚଗଲା ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ, 12 ବର୍ଷ ହେଲା ଆଇଟିଆଇ କରି ବେକାର ହେଇ ବୁଲୁଛୁ। ଆମେ ନୁହେଁ, 110।
ଆଜି ଯେଉଁ ବୈଠକଟି ଏଠି ବସିଥିଲା, କେତେ ଦୂର ସଫଳ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଏ ବୈଠକ ତ ଆମର ପ୍ରଜା ସଂଘର ପ୍ରେସିଡେଣ୍ଟ ଗଙ୍ଗାବାବୁ, ତାଙ୍କ ପାଇଁ ଆମର ପୁରା ଭରସା ଅଛି। ଯେହେତୁ ଆଗକୁ ପାଦ କାଢ଼ିଛନ୍ତି, ବିଶ୍ୱାସ ଅଛି। ଏମିତି କେତେ କଲେକ୍ଟର ଗଲେନି, ଯେହେତୁ ଗଙ୍ଗାବାବୁ ଏଥର ପ୍ରେସ୍ ମିଟିଂରେ ଥିଲେ, ପୁରା ବିଶ୍ୱାସ ଅଛି ଆମେ ଆଇଟିଆଇ ପିଲା ନିଶ୍ଚିନ୍ତ ଭାବେ ନିଯୁକ୍ତି ପାଇବୁ।
ଡେଫିନେଟଲି ପାଖ ଅଞ୍ଚଳ ପିଲାମାନଙ୍କୁ ତ ଆମେ ପୁରା ମାତ୍ରାରେ ଏନଗେଜମେଣ୍ଟ କରିବା ପାଇଁ ତାଙ୍କ ସାଙ୍ଗେ କଥା ହେଇଛୁ। ଆଜି ଆମର ଆଇଟିଆଇ ଯେଉଁମାନେ 12 ବର୍ଷ ତଳେ କଟକ ଆଇଟିଆଇରେ ଭୂଷଣ ଷ୍ଟିଲ୍ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇଥିଲା ଏବଂ ପଢ଼ିଲା ପରେ ଚାକିରି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ସେମାନେ ଆଜି ପର୍ଯ୍ୟନ୍ତ ସାତ ଆଠଟି ପିଲା ଛାଡ଼ିଦେଲେ, ସବୁ ପିଲା 180 ପିଲା ବେକାର ବସିଛନ୍ତି। ସେମାନେ ଆଜି ଆସିଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ଟାଟା ଷ୍ଟିଲ୍ ସାଙ୍ଗରେ କଥାବାର୍ତ୍ତା ହେବୁ। ସେ ପିଲାମାନେ କିପରି ଭାବେ ଡାଇରେକ୍ଟ ସେଥିରେ ଚାକିରି କରିବେ ଆଲୋଚନା କରିବୁ।